ଏବେ ଦିଦି ଛାନିଆ, ବିଜେପି ଏବେ ଆକ୍ସନ ମୋଡରେ। ବଙ୍ଗରେ ବିଜେପି ସରକାର ଗଢ଼ିବା ପରେ ଆରମ୍ଭ ହେଲା ଗିରଫଦାରୀ। ମମତା ଦିଦିଙ୍କ ପାୱାରଫୁଲ ମନ୍ତ୍ରୀଙ୍କୁ ଟେକି ନେଇ ଗିରଫ। ଦୁର୍ନୀତି ବିରୋଧରେ ଶୁଭେନ୍ଦୁ ସରକାରଙ୍କ ବଡ଼ ଆକ୍ସନ। ବଙ୍ଗରେ ବିଜେପିର ଆସନ ଆସିବା ପରେ ଏବେ ପୁରା ରାଜନୈତିକ ପରିସ୍ଥିତି ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ମମତା ବାନାର୍ଜୀଙ୍କ ଶିବିରରେ ଏବେ ବଢୁଛି ଚିନ୍ତା ଓ ଅସ୍ଥିରତା। ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ ଦୁର୍ନୀତି ବିରୋଧରେ ଆରମ୍ଭ ହୋଇଛି ବଡ଼ ଆକ୍ସନ ବୋଲି ଚର୍ଚ୍ଚା ଚାଲିଛି। ଗୋଟେ ପରେ ଗୋଟିଏ ନେତାଙ୍କ ନାମ ସାମ୍ନାକୁ ଆସୁଥିବା ବେଳେ ଏବେ ମମତାଙ୍କ ନିକଟତମ ଓ ପାୱାରଫୁଲ ମନ୍ତ୍ରୀ ସୁଜିତ ବୋଷଙ୍କୁ ଇଡି ଗିରଫ କରିବା ଖବର ପଶ୍ଚିମବଙ୍ଗରେ ହଇଚଇ ସୃଷ୍ଟି କରିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଚାଖଟି ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ କଥାରେ ଚର୍ଚ୍ଚା ଚାଲିଛି। ସତରେ କଣ ବଙ୍ଗରେ ଆରମ୍ଭ ହୋଇଗଲା ଦୁର୍ନୀତିଖୋର ନେତାଙ୍କ ବିରୋଧରେ ବଡ଼ ଅଭିଯାନ? ଲୋକେ କହୁଛନ୍ତି, ବର୍ଷ ବର୍ଷ ଧରି ଲୋକଙ୍କ ଉପରେ ଦୁର୍ନୀତିର ଅଭିଯୋଗ ଉଠୁଥିଲା, ଏବେ ସେମାନଙ୍କ ଉପରେ ହେଉଛି ସିଧା ଆକ୍ସନ। ସୁଜିତ ବୋଷଙ୍କ ଗିରଫ ପରେ ଟିଏମସି ଶିବିରରେ ଏବେ ବଢୁଛି ଅସ୍ଥିରତା। ବିରୋଧୀମାନେ କହୁଛନ୍ତି, ଏହା ମାତ୍ର ଆରମ୍ଭ, ଆଗକୁ ଆହୁରି ଅନେକ ବଡ଼ ନେତାଙ୍କ ନାମ ସାମ୍ନାକୁ ଆସିପାରେ। ଅନ୍ୟପଟେ ଟିଏମସି ସମର୍ଥକମାନେ ଏହାକୁ ରାଜନୈତିକ ପ୍ରତିଶୋଧ ବୋଲି କହୁଥିବା ବେଳେ ବିଜେପି ଶିବିର କହୁଛି, ଦୁର୍ନୀତି କରିଥିବା କାହାକୁ ମାଫ ମିଳିବ ନାହିଁ। ଶୁଭେନ୍ଦୁ ସରକାର ଆସିବା ପରେ ପ୍ରଶାସନିକ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଯାଇଥିବା କଥା ଚର୍ଚ୍ଚା ହେଉଛି। ଦୁର୍ନୀତି, କଟମଣି ଓ ଅନିୟମିତତାକୁ ନେଇ ଯେଉଁ ସମସ୍ତ ଅଭିଯୋଗ ଆଗରୁ ଆସୁଥିଲା, ସେଗୁଡ଼ିକୁ ନେଇ ଏବେ ତଦନ୍ତ ତେଜ ହୋଇଥିବା କୁହାଯାଉଛି। ଏହି ସମସ୍ତ ଘଟଣା ପରେ ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଏବେ ସମସ୍ତଙ୍କ ନଜର ଆଗାମୀ ଦିନରେ ଆଉ କେଉଁ ନେତାଙ୍କ ଉପରେ ହେବ ଆକ୍ସନ। ବଙ୍ଗର ରାଜନୀତି ଏବେ ପୁରା ଗରମ ହୋଇପଡ଼ିଛି। ସତରେ କଣ ବିଜେପି ସରକାର ଦୁର୍ନୀତି ବିରୋଧରେ ଆରମ୍ଭ କରିଛି ବଡ଼ ସଫାଇ ଅଭିଯାନ, ନା ଏହା କେବଳ ରାଜନୈତିକ ଲଢ଼େଇର ଏକ ଅଂଶ? ଏହାକୁ ନେଇ ଏବେ ସାରା ପଶ୍ଚିମବଙ୍ଗର ଚର୍ଚ୍ଚା ଜୋର ଧରିଛି।